ମୁହଁରେ ନବୀନ, ଦେହରେ ସବୁଜ ରଙ୍ଗରେ ତିଆରି ଶଙ୍ଖ ଚିହ୍ନର ପତାକା ଡ୍ରେସ୍, ଗାଡ଼ିଟି ବି ସବୁଜ ରଙ୍ଗର। ନବୀନଙ୍କ ନମ୍ବର ୱାନ୍ ଫ୍ୟାନ୍ ଖଗେଶ୍ବର ଦେହେରୀ। ନିର୍ବାଚନ ପୂର୍ବରୁ ଖଗେଶ୍ବରଙ୍କୁ ନବୀନଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି କୁହାଯାଉଥିଲା। କାହିଁକି ବା ହେବେନି? ଯେଉଁଠି ବିଜେଡି ମିଟିଂ ହେଉଥିଲା, ସେଇଠି ପହଞ୍ଚି ଯାଉଥିଲେ ଖଗେଶ୍ବର। ଯେତେ ବାଇ ଇଲେକ୍ସନ ହୋଇଛି, ସବୁଠି ହାଜର ଖଗେଶ୍ବର। ଏପରିକି କ୍ରିକେଟ ମ୍ୟାଚ୍ ହେଉଥିଲେ ମଧ୍ୟ ସେଠାରେ ସବୁଜ ରଙ୍ଗର ଡ୍ରେସ୍ ଆଉ ମୁହଁ ଏବଂ ଛାତିରେ ନବୀନ ଲେଖି ପହଞ୍ଚି ଯାଆନ୍ତି ଖଗେଶ୍ବର। ହେଲେ ନୂଆବର୍ଷରୁ ଖଗେଶ୍ବର ଫୁଲ୍ ଚେଞ୍ଜ। ଦେଖନ୍ତୁ, ନୂଆବର୍ଷ ଦିନ ଖଗେଶ୍ବର ଯାଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭେଟିବାକୁ। ବେକରେ ତାଙ୍କର ସବୁଜ ରଙ୍ଗର ଗାମୁଛା ପଡ଼ିଥିଲା। ଯେତେବେଳେ ମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି, ସେତେବେଳକୁ ଆଉ ବେକରେ ନାହିଁ ସବୁଜ ଗାମୁଛା। ଖାଲି ନୀଳ ରଙ୍ଗର ଡ୍ରେସ୍ ପିନ୍ଧି ବାବୁ ଭେଟିଛନ୍ତି ମନ୍ତ୍ରୀଙ୍କୁ।
ହେଟା ଡ୍ରେସ୍ ଖୋଲିବା ଦେଖନ୍ତୁ, ସୁରଜ ଭାଇ ପାଖକୁ ମୁଁ ବିନା ଡ୍ରେସ୍ରେ ଗଲି। ଡ୍ରେସ୍ ଲଗେଇକି ଯାଇଥିଲେ ବି ସୁରଜ ଭାଇ ସେମିତି ଫିଲ୍ କରିନଥାନ୍ତେ କି ମୋ ପାଖକୁ ନବୀନ ଫ୍ୟାନ୍ ଆସିଛି ବୋଲି। ସେ ଆଗରୁ ମୋତେ ଜାଣିଛନ୍ତି ଆଉ ଶଙ୍ଖ ଡ୍ରେସ୍ ବି ତାଙ୍କ ସହିତ ଆଗରୁ କେତେ ଥର ଆମର ଦେଖା ହେଇଛି। ସେ
ସେଦିନ କାହିଁକି ଡ୍ରେସ୍ ଖୋଲିବା ପାଇଁ ପଡ଼ିଲା?
ଡ୍ରେସ୍ ଖୋଲିନି ସେମିତି, ମୁଁ ସକାଳୁ ସକାଳୁ ଗଲି ତ ଡ୍ରେସ୍ଟା ଲଗେଇ ନଥିଲି।
ଗେରୁଆ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଲା?
ନା, ସେମିତି ନାହିଁ।
ଦେଖନ୍ତୁ, ବିଜେପି ପାର୍ଟି ଅଫିସରେ ଇଏ ହେଉଛି ଖଗେଶ୍ବର। ନା ତାଙ୍କ ଦେହରେ ଅଛି ସବୁଜ ରଙ୍ଗର ଡ୍ରେସ୍, ନା ଶଙ୍ଖ ଚିହ୍ନର ପତାକା। ହାତରେ ଗୋଟେ ଗେଣ୍ଡୁ ଫୁଲ ଧରି ଖଗେଶ୍ବର ହାଜର ହୋଇଛନ୍ତି ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏବେ ଦେଖିବାକୁ ମିଳୁଛି ଖଗେଶ୍ବରଙ୍କର ହଠାତ୍ ପରିବର୍ତ୍ତନ। ତେବେ ଖଗେଶ୍ବର କହିଛନ୍ତି, ସେ ବିଜେଡି କି ନବୀନଙ୍କୁ ଛାଡ଼ି ନାହାନ୍ତି, ଏବେ ବି ସେ ନବୀନଙ୍କ ଫ୍ୟାନ୍ ଅଛନ୍ତି। ହେଲେ ସେ କାହିଁକି ସବୁଜ ରଙ୍ଗର ଡ୍ରେସ୍ ଆଉ ପିନ୍ଧୁନାହାନ୍ତି, ଦେହରେ ତାଙ୍କର କାହିଁକି ନାହିଁ ଶଙ୍ଖ ପତାକା, ସେ ନେଇ କ'ଣ କହୁଛନ୍ତି ଖଗେଶ୍ବର, ଆସନ୍ତୁ ଶୁଣିବା।
ଡ୍ରେସ୍ ଖୋଲିନି ସେମିତି, ମୁଁ ସକାଳୁ ସକାଳୁ ଗଲି ତ ଡ୍ରେସ୍ଟା ଲଗେଇ ନଥିଲି।
ଗେରୁଆ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଲା?
ନା, ସେମିତି ନାହିଁ। ଏ ଦେଖନ୍ତୁ, ଏଇଟା ଭଲ ପାଇବା ଯେଉଁଠି ଅଛି ଅଛି ଆଉ।
କିନ୍ତୁ ଏବେ ଟିକେ ବିଜେପି ମୁହାଁ କି?
ବାର୍ଥଡେ ୱିଶ୍ କରି ଆସିଲେ ଏଇଟା ବିଜେପି ମୁହାଁ କହିବ।
ଦେଖନ୍ତୁ, ବିଜେପିର ସବୁ ନେତା ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଦେଖା କରୁଛନ୍ତି, ଆଲୋଚନା କରୁଛନ୍ତି।
ଏ ଦେଖନ୍ତୁ, ମୁଁ ଏଇଟା ଆଜି ଦେଖା କରୁନି। ମୋତେ ଯାହାକୁ ଭଲ ଲାଗେ, ମୁଁ ତାଙ୍କ ପାଖକୁ ଯାଏ ସମସ୍ତଙ୍କ ସହିତ।
ଆମର ଆବଶ୍ୟକତା ପଡ଼ିଲେ ମୋହନ ମାଝୀଙ୍କ ପାଇଁ ପ୍ରଚାର ପ୍ରସାର କରିବେ।
ନବୀନ ସାର୍ ଥିବା ଯେ ଚିନ୍ତା କରୁନି।
ବର୍ତ୍ତମାନ ବିଜେଡିର ଯେଉଁ ଅବସ୍ଥା, ତାକୁ ବୋଧେ ଠିକ୍ରେ ବୁଝିଛନ୍ତି ଖଗେଶ୍ବର। ଯେଉଁ ଦଳରେ ଏତେ ଗୋଷ୍ଠୀ କନ୍ଦଳ, ଏତେ ଝଗଡ଼ା, ସେ ଦଳର ଭବିଷ୍ୟତ କ'ଣ ତାହା ଠିକ୍ ଜାଣିସାରିଲେଣି ସିଏ। ଏଥିପାଇଁ ଆଉ ସବୁଜ ନୁହେଁ, ଗେରୁଆ ମୁହାଁ ନବୀନଙ୍କର ଫ୍ୟାନ୍ ନମ୍ବର ୱାନ୍ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କିଶନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।